26 ଗାନ୍ଧୀନଗର ପଡ଼ାରେ ନିର୍ବାହୀ ଯନ୍ତ୍ରୀ ଜାତୀୟ ରାଜପଥ ବିଭାଜକ କାର୍ଯ୍ୟାଳୟ ନୂତନ କରି କରାଯାଇଥିବା ବେଳେ ସେଠାରେ ଥିବା ଡ୍ରେନ୍କୁ ବନ୍ଦ କରାଯାଇଛି। ଅଫିସ ପାଖରେ ଥିବା 40 ଘରେ ପାଣି ପଶି ଯାଉଥିବା ଅଭିଯୋଗ ହୋଇଛି।
କାଣା ତମ ଘର ଭିତରୁ କେନ୍ତା ପାଏନ୍ ବାହାରୁଛେ?
ଆମର ପାଖେ ଗୋଟେ NH office ଅଛେ ଯେ ସେ NH ଅଫିସରେ ପାଏନ୍ ଜମି ଯାଉଛି। ଡ୍ରେନ୍ କେ ଚୁଟି ଦେଇଛନ୍ ବେଲେ ସେ ଡ୍ରେନ୍ ସବୁ ପାଏନ୍ NH office ଆସି ଯାଉଛି। NH office ଭିତରକେ ଆସୁଛି, ସେନ ଆଣ୍ଠି ଆଣ୍ଠି ପାଏନ୍ ହଉଛି। ସେ ଆଣ୍ଠି ଆଣ୍ଠି ପାଏନ୍ ଆମର ଘର ସେ NH office ପାଖେ ଅଛି ଯେ ସେ ପାଏନ୍ ସବୁ ଆମର ଘରକେ ପଶି ଯାଉଛି। ବାଟେ ବି କେତେ ଆମେ ଚାଲି ଛୁଆ ପିଲା ଆମେ ପୁରା ତାକୁ ଠିଆଡୁ ରଖି ଦଉଛୁ, ବହୁତ ଅସୁବିଧା ହଉଛି।
କରି ଫିର୍ ଏଟା ବନେଇଛୁ ବୋଲିକି ଫିର୍ ଢୁକି କରି ବାହାରୁଛି। ପରଚିରୁ ତ ଏଟା ବାହାରୁଛି, ଡ୍ରେନ୍ ନି ଛାଡ଼ିଛି। କେ ପରରୁ ବି ବାହାରୁଥିଲା, ଏସୁର ବି ଏଟା ବାହାରୁଛି। ହଁ, କରୁଛୁ ମାନେ ନି କରବା, ଚୁପ୍ ପଡ଼ି ଦେଇଛନ୍। ବଡ଼ ଆଜ୍ଞା ଆସୁ କର୍ମା ବୋଲଛନ୍, ସେ ବଡ଼ ଆଜ୍ଞା କେ ବି କୁହାହେଇଛେ, ସେ ବଡ଼ ଆଜ୍ଞା ବି ନି ଶୁନବା। ମୁଇଁ ବି ତ ଛୁଆ ଧରିକରି ଯାଇଥିନି, କହେନି ବି ନି ଶୁନବା। ବାରମ୍ବାର କହିଲା ବି ନି ଶୁନବା। କର୍ମା କର୍ମା ଦେଖମା ଦେଖମା ବୋଲଛନ୍, ଆର୍ ନି କରବା ଏକା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Patnagarh ବିଧାୟକ କନକ ବର୍ଦ୍ଧନ ସିଂଦେଓଙ୍କ ନେତୃତ୍ୱରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱାଦଶାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଦିଲ୍ଲୀରୁ ଆସିଥିବା ତାଙ୍କ ଅସ୍ଥିକୁ ବିସର୍ଜନ କରିବା ପାଇଁ ପାଟନାଗଡ଼ ଖମାରରୁ ଆରମ୍ଭ ହୋଇ ହରିଶଙ୍କରଠାରେ ବିସର୍ଜନ କାର୍ଯ୍ୟକ୍ରମ ରଖାଯାଇଥିବା ଜଣାପଡ଼ିଛି। ପାଟନାଗଡ଼ରୁ ଅନିଲ କୁମାର ପାଣିଗ୍ରାହୀଙ୍କ ସହ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Balangir ଜିଲ୍ଲାର ବେଲପଡ଼ା ବ୍ଲକର ଧୂଆଁବଟା ପଞ୍ଚାୟତରେ ଲଗାଣ ବର୍ଷା ଯୋଗୁଁ ଅନେକ ଘରରେ ପାଣି ପଶିଥିବା ବେଳେ ପଶୁତରିଆଙ୍କ ଘର ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସ୍ତ୍ରୀ ସହ ତିନୋଟି ଛୋଟ ପିଲା ଏ ଭଙ୍ଗା ଘରେ ରହୁଥିବା ବେଳେ ଏପର୍ଯ୍ୟନ୍ତ କୌଣସି ପଦାଧିକାରୀଙ୍କ ଯୋଗଦାନ ହୋଇନଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ବେଲପଡ଼ାରୁ ଯୁଗଲ ସିଂଦେଓଙ୍କ ସହ ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news.